ଇଚ୍ଛାଙ୍କର ଚନ୍ଦନଙ୍କ ସହିତ ସମ୍ପର୍କ ଯୋଡ଼ି ହେଲା କେମିତି? ଇଚ୍ଛା ଘର ଛାଡ଼ିଲେ କାହିଁକି? ଆଉ ଏବେ ଇଚ୍ଛା ଅଛନ୍ତି କୋଉଠି? ଏସବୁର ଗୋଟିଏ ମାତ୍ର ଉତ୍ତର ହେଲା ଡକ୍ଟର ମିହିରଙ୍କର ସୁନ୍ଦର ଚେହେରା ପଛରେ ଲୁଚିଥିବା ଶୈତାନ ରୂପ। ନିଜର ସ୍ୱାମୀ ପଣିଆକୁ ଜାହିର କରିବା ପାଇଁ ଡକ୍ଟର ମିହିର ଇଚ୍ଛାଙ୍କ ଉପରେ ଚଲେଇଥିବା ନିର୍ଯାତନା ଆଉ ଜୋର ଜବରଦସ୍ତକୁ ସହି ନପାରି ଇଚ୍ଛା ମ୍ୟାଡ଼ାମ ନିଜ ଇଚ୍ଛାରେ କୁଆଡ଼େ ଚାଲି ଯାଇଛନ୍ତି। କାଳେ ସେ ଯାଇ ଆଗୁଆ ପୋଲିସ ପାଖରେ ପହଞ୍ଚିଯିବେ, ସେଥିପାଇଁ ଆଗୁଆ ସତର୍କ ହେଇଯାଇ ଡକ୍ଟର ମିହିର ଚଲେଇଛନ୍ତି ଏକ ସୁନ୍ଦର ଷଡ଼ଯନ୍ତ୍ର। ଆଉ ସେଇ ଷଡ଼ଯନ୍ତ୍ର ଅନୁସାରେ ଚନ୍ଦନ ଓ ତାଙ୍କ ଭଉଣୀକି ପକାଉଛନ୍ତି ଇଚ୍ଛା କିଡନାପିଂ କେସ୍ରେ, ଯେଉଁଟାକି ଏବେ ପୋଲିସ ଇନଭେଷ୍ଟିଗେସନ କରୁଛି। ତେଣୁ କ'ଣ ହେଉଛି ପୋଲିସ ଇନଭେଷ୍ଟିଗେସନର ଫଳାଫଳ? ପୋଲିସ କାହାକୁ ଦୋଷୀ ସାବ୍ୟସ୍ତ କରୁଛି? ଇଚ୍ଛାଙ୍କର ସତକୁ ସତ କିଡନାପ କରାଯାଇଛି ନା ନିଜେ ଇଚ୍ଛା ମ୍ୟାଡ଼ାମ ନିଜ ଇଚ୍ଛାରେ ଘର ଛାଡ଼ି ଚାଲି ଯାଇଛନ୍ତି, ନା ଡକ୍ଟର ମିହିର ଇଚ୍ଛାଙ୍କୁ କୋଉଠି ଲୁଚେଇ ରଖି କିଡନାପର ରୂପ ଦେଉଛନ୍ତି? ଆଜି ପାଇଁ ଖବର ଏତିକି। ନମସ୍କାର।
କଣ ହେଲା ବାବୁ?
ଏ ଧନଞ୍ଜୟ ଚୌଧୁରୀ ନିଜକୁ କ'ଣ ଭାବୁଛି? ତା ପୁଅକୁ ବଞ୍ଚାଇବା ପାଇଁ ମିଡ଼ିଆ ଆଗରେ ମୋ ବିରୁଦ୍ଧରେ ଏତେ ସବୁ କଥା କହୁଛି। ମନେ ରଖ ଧନଞ୍ଜୟ ଚୌଧୁରୀ, ମୋ ନାଁ ବି ଡକ୍ଟର ମିହିର। ଚନ୍ଦନ ଚୌଧୁରୀ ଆଉ ତା ପରିବାରକୁ ମୁଁ କ'ଣ କରୁଛୁ ତୁ ଦେଖ। ୟା ପରେ ତୁ ଖାଲି ଅପେକ୍ଷା କର ଆଗକୁ କ'ଣ କ'ଣ ହେଉଛି।
ଡକ୍ଟର ମୀର ତ ମଣିଷ ବଢିଆ। ହାୟ ହାୟ
ହାୟ ହାୟ ହାୟ ହାୟ। ଡକ୍ଟର ମୀର ନାରୀ ନିର୍ଯାତନା ବନ୍ଦ କର, ବନ୍ଦ କର, ଡକ୍ଟର ମୀର ନାରୀ ନିର୍ଯାତନା ବନ୍ଦ କର,
ବନ୍ଦ କର, ବନ୍ଦ କର। ବନ୍ଦ କର, ବନ୍ଦ କର। ଡକ୍ଟର ମୀର ତ ମଣିଷ ବଢିଆ। ହାୟ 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 ହାୟ। ଡକ୍ଟର ମୀର ହାୟ ହାୟ ଡକ୍ଟର ମୀର ହାୟ ହାୟ
ହାୟ ହାୟ ହାୟ ହାୟ। ହାୟ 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 ହାୟ। ଡକ୍ଟର ମୀର ନାରୀ ନିର୍ଯାତନା ବନ୍ଦ କର, ବନ୍ଦ କର,
ବନ୍ଦ କର, ବନ୍ଦ କର।
ଆରେ ଲୋକଟା ତ ପାଗଳ ହେଇଗଲାଣି, ମୋ ଘର ସାମ୍ନାରେ ଆସି ପାଲା ଲଗେଇଛନ୍ତି। ଏବେ ଦେଖୁଛି ଏମାନଙ୍କୁ।
ଡକ୍ଟର ମୀର ହାୟ ହାୟ ଡକ୍ଟର ମୀର ହାୟ ହାୟ ଡକ୍ଟର ମୀର ହାୟ ହାୟ।
ହାୟ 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 ହାୟ। ହାୟ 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 ହାୟ।
ଚୁପ୍! କ'ଣ ପାଇଁ ହଲ୍ଲା କରୁଛ? କ'ଣ ପାଇଁ? ଯାଉଛୁ ସବୁ, ଯା କହୁଛି।
ନାଇଁ, ଆମେ ଏଠି କେହି ବି ଯିବୁନି, ଆମର ନ୍ୟାୟ ଦରକାର।
ହଁ, ନ୍ୟାୟ ଦରକାର, ନ୍ୟାୟ ଦରକାର ଆମର।
ଗୋଟିଏ ନିରୀହ ସ୍ତ୍ରୀ ଲୋକ ଉପରକୁ ହାତ ଉଠଉଛ, ତା ଉପରେ ଅତ୍ୟାଚାର କରୁଛ, ତମ ମୁହଁକୁ ଟିକେ ଲାଜ ସରମ ମାଡୁନାହିଁ? ଅଣପୁରୁଷିଆ କୋଉଠିକାର।
ଡକ୍ଟର ମୀର ହାୟ ହାୟ ଡକ୍ଟର ମୀର, ତମେ ଆମ ପାଟି ବନ୍ଦ କରିଦେଇ ପାରିବନି।
ହାୟ ହାୟ ହାୟ। ହାୟ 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 ହାୟ।
ମୀର ହାୟ ହାୟ। ଡକ୍ଟର ମୀର, ତମେ ଆମ ପାଟି ବନ୍ଦ କରିଦେଇ ପାରିବନି।
ଆରେ ଚାହିଁଛ କଣ? ଭିଡ଼ି ଆଣ।
ମାର ମାର ମାର, ଆରେ ମାର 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 ମାର, ଆରେ ମାର।
କଣ ହେଇଛି ବାବୁ? ବାହାରେ ଏତେ ଲୋକଙ୍କ ଗହଳି କଣ ପାଇଁ?
ଏ ଚୁପ୍ କର, କିଛି ନ ଜାଣିଲା ଭଳିଆ କଥାବାର୍ତ୍ତା କରନି। ବାହାର ଲୋକମାନେ ମୋ ଉପରେ ବହୁତ ରାଗି ଅଛନ୍ତି, ଯିଏ ଯେତେ ଡାକିଲେ ବି ତୁ କବାଟ ଖୋଲିବୁନି, ହେଲା?
ଡକ୍ଟର ମୀର ହାୟ ହାୟ। ଡକ୍ଟର ମୀର ହାୟ ହାୟ।
ଡକ୍ଟର ମୀର ହାୟ ହାୟ।
ଡକ୍ଟର ମୀର ବାହାରକୁ ଆସ, ଡକ୍ଟର ମୀର ବାହାରକୁ ଆସ,
ବାହାରକୁ ଆସ, ବାହାରକୁ ଆସ। ବାହାରକୁ ଆସ, ବାହାରକୁ ଆସ।
ଡକ୍ଟର ମୀର ହାୟ ହାୟ ଇଚ୍ଛା ମ୍ୟାଡାମ କୋଉ ରକ୍ତ ବାହାର କର, ଡକ୍ଟର ମୀର ହାୟ ହାୟ
ହାୟ ହାୟ ହାୟ ହାୟ। ବାହାର କର, ବାହାର କର। ହାୟ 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 ହାୟ।
ଡକ୍ଟର ମୀର, ତମେ ଆମ ପାଟି ବନ୍ଦ କରିଦେଇ ପାରିବନି।
ହାୟ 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 ହାୟ।
ମୀର ହାୟ ହାୟ।
ମାର ମାର ମାର, ଆରେ ମାର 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 ମାର, ଆରେ ମାର।
ଆବେ ହେଇ, ମୋତେ ନୁହଁ, ଏଇ ପେପରକୁ ଦେଖ, ପେପର।
ଲିସା ଆଉ ଚନ୍ଦନର ଏନଗେଜମେଣ୍ଟ ହେଇସାରିଛି।
ନାଇଁ।
ତୋର ବିଶ୍ୱାସ ହଉନି ନା? ଆବେ ଥରେ ନଜର ପକା ପେପର ଉପରେ, ତାପରେ ଜାଣିପାରିବୁ ମୁଁ ମିଛ କହୁଛି ନା ସତ।
ତୁ ଏଠି ଦିନ ରାତି ଅନିଦ୍ରା ରହି ନ ଖାଇ ନ ପିଇ ଜାଗର ଜାଳୁଥା ଜାଗର, ଆଉ ସେପଟେ ତୋ ପ୍ରେମିକ ଚନ୍ଦନ ଲିସା ସାଙ୍ଗରେ ଅୟସ କରୁଛି ଅୟସ।
ଏବେ ତୁ ସଧବା ନୁହଁ କି ବିଧବା ନୁହଁ, ନା ତୁ ମିହିର ରହିପାଇଲୁ ନା ଚନ୍ଦନର, କୋଉ କୂଳର ବି ତୁ ହେଲୁ ନାହିଁ।
ଡକ୍ଟର ମିହିର, ତମେ ପାଟି ବନ୍ଦ କରିଦେଇ ପାରିବନି।
ମାର ମାର ମାର, ଆରେ ମାର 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 ମାର, ଆରେ ମାର।
ଆରେ ମାର, ଧର ଧର।
ମାର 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 ମାର, ଆରେ ମାର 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 ମାର, ଆରେ ମାର।
ଯାହା କୁହ ଭାଇ, ବଢ଼ିଆ ଭିଜୁଆଲ କଲେକ୍ଟ ହେଇଛି।
ଦେଖି ଚାଲ ରଣବୀର, ପର୍ଦ୍ଦାଫାଶ ଟିଭିର ଏକ୍ସକ୍ଲୁସିଭ ରିପୋର୍ଟ ଇଏ। ଏଥର ତ ମୋ ପ୍ରୋଗ୍ରାମର ଟିଆରପି ନିଶ୍ଚୟ ବଢ଼ିବ।
ଆରେ ଟିଆରପି ଗ୍ରୋ କରିବାରେ ତମେ ତ ପୁରା ମାହିର ଅଛ। କି ଗାଁ କି ସହର, ଏବେ ତ ପ୍ରତ୍ୟେକ ପରିବାରରେ ପର୍ଦ୍ଦାଫାଶ ନ୍ୟୁଜ୍ ଖୋଲିକି ବସିଛନ୍ତି। ଆଉ ଅନ୍ୟ ପ୍ରୋଗ୍ରାମର ତମେ ତ ପୁରା ଧଜ୍ଜା ଉଡ଼େଇଦେଲ।
ଖାଲି ସେତିକି ନୁହେଁ ରଣବୀର, ଏବେ ତ ସବୁ ସ୍ତ୍ରୀ ଲୋକମାନେ ସେ ଶାଶୁ ବୋହୂ ସିରିଏଲକୁ ଛାଡ଼ି ଆମ ଶୋ ଦେଖିବାରେ ଲାଗି ପଡ଼ିଛନ୍ତି। ସମସ୍ତଙ୍କ ମୁହଁରେ ଗୋଟିଏ ପ୍ରଶ୍ନ, କ'ଣ ହେବ ଡକ୍ଟର ମିହିର ଆଉ ଧନଞ୍ଜୟ ବାବୁଙ୍କ ପରିବାର ଭିତରେ ଲାଗିଥିବା ବିବାଦର ଶେଷ ପରିଣାମ?
କ'ଣ ହେବ?
ସେ କଥା ଛାଡ଼, କ'ଣ ହେବ ନ ହେବ ସେ କଥା ପୋଲିସ ବୁଝିବ। ଏବେ ତ ଏ ପରିସ୍ଥିତିରୁ ଆମ ଚ୍ୟାନେଲ କେତେ ଫାଇଦା ଉଠାଉଛି ସେଇଟା ଦେଖିବା କଥା। ଏବେ ଦେଖ ଆଜିର ଶୋରେ ମୁଁ କ'ଣ କରୁଛି।
ପୁଣି କ'ଣ କିଛି ନୂଆ ପ୍ରୋଗ୍ରାମ କରୁଛ କି?
ଆରେ ହଁ ଭାଇ ହଁ, ଆଜି ମୁଁ ଏମିତି କିଛି କରିବାକୁ ଚିନ୍ତା କରିଛି ଯାହା ସାରା ସହରରେ ନିଆଁ ଜଳେଇବ, ନିଆଁ।
ମାନେ କ'ଣ କରିବ ତମେ?
ଆଜି ମୁଁ ଗୋଟେ ପଟେ ଡକ୍ଟର ମିହିର ଆଉ ଅନ୍ୟ ପଟେ ଧନଞ୍ଜୟ ଚୌଧୁରୀ ଆଉ ତାଙ୍କ ପୁରା ପରିବାରକୁ ଖୋଲା ବିତର୍କକୁ ଆହ୍ୱାନ କରୁଛି।
ମାନେ ଓପନ୍ ଡିବେଟ୍? କ୍ୟା ବାତ ହେ! କେମିତି ଏସବୁ ଆରେଞ୍ଜ କରିବ?
କେମିତି କ'ଣ? ଆଜି ମୁଁ ସିଧାସଳଖ ଭାବେ ଡକ୍ଟର ମିହିରକୁ ଫୋନ୍ କରିବି ଆଉ କହିବି ଯେ ଯଦି ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିବାର ଅଛି ତାହେଲେ ପବ୍ଲିକ ସାମ୍ନାକୁ ଆସ, କ୍ୟାମେରାକୁ ଫେସ୍ କର, ଖୋଲା ବିତର୍କକୁ ଆସ। ତାକୁ ଆଉ ମନା କରିବାକୁ ରାସ୍ତା ହିଁ ନଥିବ। ଆଉ ସେମ୍ ଫର୍ମୁଲା ମୁଁ ଧନଞ୍ଜୟ ଚୌଧୁରୀଙ୍କ ଉପରେ ବି ଆପ୍ଲାଏ କରିବି। ବାସ୍, ତାପରେ ହେଇଯିବ ଓପନ୍ ଫାଇଟ୍। ମଜା ଉଠେଇବେ ପବ୍ଲିକ ଆଉ ଫାଇଦା ନେବା ଆମେ।
ଆରେ ବାह ଧରା, ତୁ ତ ଏମିତିରେ ବି ସବୁବେଳେ ବଢ଼ିଆ ବ୍ରେକଫାଷ୍ଟ ତିଆରି କରୁ, କିନ୍ତୁ ଆଜିର ଏ ବ୍ରେକଫାଷ୍ଟ ପୁରା ସ୍ପେଶାଲ ହେଇଛି। କଥା କ'ଣ, ଆଜିର ଏ ସ୍ପେଶାଲ ବ୍ରେକଫାଷ୍ଟ ତିଆରି କରିବାର କାରଣ କ'ଣ?
ଭାଇ, ଆଜିର ବ୍ରେକଫାଷ୍ଟ ଲିସା ଆଉ ଚନ୍ଦନର ଏନଗେଜମେଣ୍ଟ ଖୁସିରେ ତିଆରି ହେଇଛି। ଟିକେ ଚାଖିକି ଦେଖିଲ କେମିତି ଲାଗୁଛି।
ଆରେ ଚାଖିବି କ'ଣ ଭଉଣୀ, ଯଦି ଏଇ ଖୁସିରେ ଆଜିର ବ୍ରେକଫାଷ୍ଟ ତିଆରି ହେଇଛି ତାହେଲେ ମୋତେ ଆଉ ଦୁଇଟା ପୁରୀ ଦେ। ଆଜିର ବ୍ରେକଫାଷ୍ଟ ମୁଁ ପୁରା ପେଟ ଫଟେଇକି ଖାଇବି।
ଥାଉ।
ଥାଉ କାହିଁକି ମା? ଆଜି କ'ଣ ଆପଣ ବ୍ରେକଫାଷ୍ଟ ଖାଇବେନି କି?
ନା, ମୋର କାହିଁକି ଆଜି ଖାଇବାକୁ ଇଚ୍ଛା ନାହିଁ।
ହେଲା ବାପା, ତମେ ବ୍ରେକଫାଷ୍ଟ ଫେରେଇ ଆଣିଲ କ'ଣ ପାଇଁ? ଚନ୍ଦନ କ'ଣ ବ୍ରେକଫାଷ୍ଟ ଖାଇବାକୁ ମନା କଲା କି?
ହଁ, କହିଲା ଖାଇବାକୁ ଇଚ୍ଛା ନାହିଁ।
ହଁ, ଛେଳିକି ପାଣିକି ଟାଣିଲା ଭଳି ଜୋର ଜବରଦସ୍ତ ଆମେ ତ ତାର ଏନଗେଜମେଣ୍ଟ ଲିସା ସାଙ୍ଗରେ କରିଦେଲେ, ତାର ଖାଇବାକୁ ଇଚ୍ଛା ହବ ବା କେମିତି? ଖାଲି ସେତିକି ନୁହଁ ଭଉଣୀ, ଏମିତିରେ ବି ଏ ଘରେ ଆହୁରି ଅନେକ ଲୋକଙ୍କର ଠିକ୍ ସେଇ କାରଣ ଯୋଗୁରୁ ଖାଇବାକୁ ଇଚ୍ଛା ହଉନି।
ହଁ ମାଉସୀ, ଆପଣ ଏ ଖାଇବା ମୋତେ ଦିଅନ୍ତୁ, ମୁଁ ବୁଝେଇ ସୁଝେଇ ଚନ୍ଦନକୁ ଖୁଆଇ ଦେଇ ଆସିବି।
ଆରେ ହଁ ହଁ ଭାଣିଜୀ, ଏମିତିରେ ତ ତୁ ଏବେ ଚନ୍ଦନର ଏକମାତ୍ର ସ୍ତ୍ରୀ, ତେଣୁ ଚନ୍ଦନକୁ ବୁଝେଇ ସୁଝେଇ ଖୁଆଇବାର ଦାୟିତ୍ୱଟା ଏବେ ତୁ ନେ। ଜାଣିକି ଶ୍ୱେତା ଏବେ ଚିନ୍ତାରୁ ମୁକ୍ତି।
ନେ ଲିସା, ତୁ ଏ ଖାଇବା ନେଇଯା। ମୋର ବିଶ୍ୱାସ ତୁ ଚନ୍ଦନକୁ ବୁଝେଇ ସୁଝେଇ ଖୁଆଇ ଦେଇପାରିବୁ।
ଦିଅନ୍ତୁ ମାଉସୀ।
ନେ।
କୋଉଠି ଅଛ ଇଚ୍ଛା? କୋଉଠି ଅଛ ତମେ? କୋଉ ଅବସ୍ଥାରେ ଅଛ? ଏପର୍ଯ୍ୟନ୍ତ ତମେ କୋଉଠି ଅଛ ମୁଁ ଜାଣିପାରିଲିନି। ମୁଁ ଜାଣିପାରୁନି ଇଚ୍ଛା, ତମେ କୋଉଠି ଅଛ? ରୁହ।
ଇଚ୍ଛା ତ ହେଉଛି ଏ ଫଟୋକୁ ଦଳି ଚକଟି ନଷ୍ଟ ଭ୍ରଷ୍ଟ କରିଦେବା ପାଇଁ। ଏତେ ସରି ହେଲେଣି, ତଥାପି ଚନ୍ଦନଙ୍କ ଦେହରେ ଚିତା ପଶୁନି। ରୁହ ଚନ୍ଦନ, କେତେ ଦିନ ଏମିତି ଇଚ୍ଛାର ସ୍ମୃତିକୁ ଛାତିରେ ଜାବୁଡ଼ିକି ଧରିଥିବ? ମୋ ମତରେ ଇଚ୍ଛାର ସବୁ ଫଟୋ ଆଉ ତାର ସବୁ ସ୍ମୃତିକୁ ନିଆଁ ଲଗେଇ ପୋଡ଼ିଦିଅ, ତାହେଲେ ଯାଇ ତମ ହୃଦୟ ଭିତରେ ଇଚ୍ଛା ପାଇଁ ଯେଉଁ ଜାଗା ଅଛି ସେ ଜାଗା ସବୁଦିନ ପାଇଁ ଖାଲି ହେଇଯିବ। ଆଉ ତାପରେ ସେଠି ମୁଁ ଯାଇକି ରହିବି।
ଏସବୁ କେବଳ ତମର ଦିବା ସ୍ୱପ୍ନ ଲିସା। ହୁଏତ ଆଜି ମୋ ଇଚ୍ଛା ମୋ ପାଖରୁ ଦୂରେଇ ରହିଛି। କିଏ ମୋ ଅସହାୟତାର ଫାଇଦା ଉଠାଇ ମୋ ଇଚ୍ଛାଙ୍କୁ ମୋ ପାଖରୁ କିଡନାପ୍ କରିନେଇଛି। କିନ୍ତୁ ମୋର ବିଶ୍ୱାସ, ମୋ ଇଚ୍ଛା ମୋ ପାଖକୁ ନିଶ୍ଚୟ ଫେରିବେ, ନିଶ୍ଚୟ ଫେରିବେ ସେ।
ଏତେ ପରେ ବି ତମର ଏ ଆତ୍ମବିଶ୍ୱାସ ଦେଖି ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଚନ୍ଦନ। ଠିକ୍ ଅଛି, ତମେ ତମର ବିଶ୍ୱାସରେ ରୁହ ଆଉ ମୋତେ ମୋ କାମ କରିବା ପାଇଁ ଦିଅ। ନିଅ, ଏ ଖାଇବା ଖାଇଦିଅ।
ସେ ଖାଇବା ସବୁ ଫେରେଇ ନିଅ।
ଏମିତି କେମିତି ଖାଇବା ଫେରେଇ ନେବି ଚନ୍ଦନ? ତମେ ନ ଖାଇଲେ ମୋ ପାଟିକି କ'ଣ ଖାଇବା ଯିବ? ଯେତେ ଯାହା ହେଲେ ବି ଆମ ଏନଗେଜମେଣ୍ଟ ସରିଲାଣି, ଆଉ ମୁଁ ତ ତମର ସ୍ତ୍ରୀ ହେବାକୁ ଯାଉଛି ନା।
ଏ ଏନଗେଜମେଣ୍ଟକୁ ନେଇକି ଏତେ ଖୁସି ହେବା ଦରକାର ନାହିଁ ଲିସା। ଏ ଏନଗେଜମେଣ୍ଟ କେବଳ ଗୋଟେ ନାଟକ ଥିଲା ମିଡ଼ିଆ ଓ ପୋଲିସଠୁ ବଞ୍ଚିବା ପାଇଁ, ଆଉ ଏ ନାଟକ ସରିଯାଇଛି। କୌଣସି ପରିସ୍ଥିତିରେ ବି ମୁଁ ତମ ସହିତ ବାହା ହେବାକୁ ଚାହୁଁନି। ଆଉ ରହିଲା ଏ ରିଙ୍ଗ, ଏ ଏନଗେଜମେଣ୍ଟ ରିଙ୍ଗକୁ ମୁଁ ଏବେ ଏଇ ମୁହୂର୍ତ୍ତରେ ମୋ ଆଙ୍ଗୁଠିରୁ କାଢ଼ି ଫୋପାଡ଼ି ଦେଉଛି।
ରୁହ ଚନ୍ଦନ, ଏନଗେଜମେଣ୍ଟ ରିଙ୍ଗକୁ ଆଙ୍ଗୁଠିରୁ ବାହାର କରିବା ଏ ଭୁଲ ଜମା ବି କରନି, କାହିଁକିନା ଏଇ ରିଙ୍ଗ ହିଁ ତମକୁ ଆଉ ତମ ଭଉଣୀକୁ ଜେଲ୍ ଯିବାରୁ ବଞ୍ଚେଇକି ରଖିଛି। ଏବେ ପର୍ଯ୍ୟନ୍ତ ବି ପୋଲିସର ଇନଭେଷ୍ଟିଗେସନ ସରିନି, ତା ଉପରେ ପୁଣି ମିଡ଼ିଆର ନଜର ବି ଏ ଇନସିଡେଣ୍ଟ ଉପରୁ ହଟିନି ଚନ୍ଦନ। ସୋ ବେଟର ହବ ଏ ରିଙ୍ଗକୁ ନିଜ ଆଙ୍ଗୁଠିରେ ରଖ।
ଦରକାର ନାହିଁ, ଦରକାର ନାହିଁ ଏ ରିଙ୍ଗ।
କ'ଣ ଚାହୁଁଛ ତମେ ଚନ୍ଦନ? କ'ଣ ଚାହୁଁଛ? ହଁ, ମଉସା ମାଉସୀ ପୁଣି ଥରେ ସୁଇସାଇଡ୍ ଆଟେମ୍ପ୍ଟ କରନ୍ତୁ ଚାହୁଁନ ନା? ସେଇଥିପାଇଁ ମୁଁ କହୁଛି ଚନ୍ଦନ, ସୁନା ପିଲାଙ୍କ ଭଳିଆ ପରିସ୍ଥିତି ସହିତ କମ୍ପ୍ରମାଇଜ କରିନିଅ, ଆଉ ମୋତେ ବାହା ହେବା ପାଇଁ ନିଜକୁ ପ୍ରିପେୟାର କରିନିଅ, କାରଣ ଏସବୁ ଛଡ଼ା ତମ ପାଖରେ ଏବେ ସେକେଣ୍ଡ ଅପସନ୍ ହିଁ ନାହିଁ। ଖାଇବା ରଖାହେଇଛି, ଖାଇ ନବ।
ଯାହା କୁହ ଧନଞ୍ଜୟ ବାବୁ, କାଲି କ୍ୟାମେରା ଆଗରେ କ'ଣ ଇଣ୍ଟରଭ୍ୟୁ ଦେଲ ତମେ? ବାଜି ତ ସେଇଠି ସାଙ୍ଗେ ସାଙ୍ଗେ ପଲଟିଗଲା। ଆମ ଦୁଆରେ ନାରାବାଜି କରୁଥିବା ଲୋକମାନେ ଯାଇ ମିହିର ଦୁଆରେ ତା ବିପକ୍ଷରେ ସ୍ୱର ଉଠେଇଲେ।
ହଁ ମଉସା, ମିହିର ତ ଆଉ କେବେ ବି ଚନ୍ଦନଙ୍କ ବିରୁଦ୍ଧରେ କିଛି ବି କହିବା ପାଇଁ ଜମା ବି ସାହସ କରିବନି।
ସେଇଥିପାଇଁ କୁହନ୍ତି ବୁଦ୍ଧି ଥିଲେ ସବୁ କାମ ବହୁତ ସହଜରେ ହେଇଯାଏ। ଲିସା, ଜଙ୍ଗଲୀ ଲୋକମାନେ ସେଇ ଗଛକୁ କାଟନ୍ତି ଯୋଉ ଗଛଟା ସିଧା ବଢ଼ିଥାଏ। ଦୁନିଆରେ ସିଧା ସାଧା ସରଳ ହେଇ ବଞ୍ଚିବା ଠିକ୍ ନୁହଁ।
ହଁ ମଉସା, ଆପଣ ଠିକ୍ କହିଛନ୍ତି। ଦେଖୁନାହାନ୍ତି, ସାଧୁ ସରଳ ହେଇ ବଞ୍ଚୁଛି ବୋଲି ମୁଁ ମୋ ଜୀବନରେ କେତେ ଧୋକା ଖାଇଲିଣି।
ଏଥର ତ ତୋ ସ୍ୱପ୍ନ ସତ ହବ ନା ଲିସା? କାହିଁ ବ୍ୟସ୍ତ ହଉଛୁ? ଖୁବ୍ ଶୀଘ୍ର ଚନ୍ଦନ ସହିତ ତୋ ବାହାଘର ମୁଁ କରିଦେବି। ହ୍ୟାଲୋ, କ'ଣ ହେଲା? ସେ ହାରାମଜାଦର ଏତେ ସାହସ, ସିଏ ଏମିତି କହିଲା? ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ମୋ ପରିବାରକୁ ନେଇ ସେଠି ପହଞ୍ଚୁଛି।
ବାପା, କିଏ ଫୋନ୍ କରିଥିଲେ?
ହଁ ମଉସା, କାହା ସହିତ କଥା ହେଇକି ଆପଣ ଏତେ ରାଗୁଛନ୍ତି? କିଏ କ'ଣ କହିଲା ଆପଣଙ୍କୁ?
ସେ ରିପୋର୍ଟର ଚିନ୍ମୟ ଫୋନ୍ କରିଥିଲା।
କିଏ ଚିନ୍ମୟ ଫୋନ୍ କରିଥିଲେ?
ହଁ ସୁତା, ସେ ଇଡ଼ିଏଟ୍ ମିହିର ଯାଇ ନ୍ୟୁଜ୍ ଚ୍ୟାନେଲରେ ପହଞ୍ଚିଗଲାଣି। କ'ଣ ନା, କାଲି ମୁଁ ଯେଉଁ ଇଣ୍ଟରଭ୍ୟୁରେ କହିଥିଲି ତାର ସେ କାଉଣ୍ଟର ଦବ।
ଆପଣ ତାହେଲେ ଏବେ କ'ଣ କରିବେ ଧନଞ୍ଜୟ ଭାଇ?
କିଛି ନାହିଁ, ଭେରି ସିମ୍ପଲ। ମୁଁ ବି ଚନ୍ଦନ, ଲିସା ଆଉ ଗନ୍ଧର୍ବକୁ ନେଇ ସେଠିକି ଯିବି। ମୁଁ ବି ଦେଖିବି ସେ ବ୍ଲଡି ମିହିର ମୋଠୁ କେତେ ଆଗକୁ ଯାଉଛି। ଚନ୍ଦନ, ଶୀଘ୍ର ବାହାର।
ନାଇଁ ବାପା, ମୁଁ ଯିବିନି।
କାହିଁକି ଯିବୁନି ତୁ? ତତେ ହିଁ ସେଠିକି ଯିବାକୁ ପଡ଼ିବ। ଆରେ, ସବୁ ଅଭିଯୋଗ ଆରୋପ ତୋରି ଉପରେ, ତେଣୁ ତତେ ଡକ୍ଟର ମିହିର କି ମୁହଁତୋଡ଼ ଜବାବ ଦେବା ପାଇଁ ପଡ଼ିବ।
ବାପା, ଲାଭ କ'ଣ ହବ? ମିହିର କ୍ୟାମେରା ଆଗରେ ଦି ଚାରିଟା ମିଛ କହିବ, ଆଉ ତାକୁ କାଉଣ୍ଟର କରିବାକୁ ଯାଇ ମୁଁ ଦି ଚାରିଟା ମିଛ କହିବି। ଏ ମିଛରେ ମିଛରେ ସମୟ କଟିଯିବ, ଫାଇଦା କ'ଣ ମିଳିବ? ଦେଖନ୍ତୁ ବାପା, ନିଜ ସହିତ କମ୍ପ୍ରମାଇଜ କରି ମୁଁ ବହୁତ ନାଟକ କରିସାରିଲିଣି, ଆଉ ମିଛ କହିପାରିବି।
ତ କ'ଣ ଚାହୁଁଛୁ? ମିଡ଼ିଆ ଆଗରେ ସବୁ ସତ କଥା କହି ବାପା ଅଜା 14 ପୁରୁଷ ଶ୍ରାଦ୍ଧ କରିବୁ? ଶୁଣ ଚନ୍ଦନ, ମୁଁ ତତେ ସ୍ପଷ୍ଟ ଭାବେ କହି ରଖୁଛି, ଏ ପରିବାରକୁ ମୁଁ ଆଉ ବେଶୀ ଲୋକ ହସା କରିବାକୁ ଦେଇପାରିବିନି।
କିନ୍ତୁ ବାପା, ମୁଁ ବି ଗୋଟେ କଥା କହିବା ପାଇଁ ଚାହୁଁଛି, ମୁଁ ସେଠିକି ଇଣ୍ଟରଭ୍ୟୁ ଦେବା ପାଇଁ ଯିବିନି। କାରଣ ମୁଁ ଭଲ ଭାବରେ ଜାଣିଛି ବାପା, ମଣିଷକୁ ଗୋଟେ ମିଛ କହିବାକୁ ହେଲେ ତାକୁ ବାରମ୍ବାର ମିଛ କହିବାକୁ ପଡ଼ିଥାଏ। ଆଉ ଏ ମିଛରେ ମିଛରେ ମୁଁ ସମୟ ନଷ୍ଟ କରିବା ପାଇଁ ଚାହୁଁନି। ମୋ ପାଇଁ ଏବେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ହେଉଛି ଇଚ୍ଛାଙ୍କୁ ଖୋଜି ବାହାର କରିବା।
ଓ, ବନ୍ଦ କର ସେଇ ଇଚ୍ଛା ଇଚ୍ଛା। ଲିସା, ତାକୁ ବୁଝା, ତାର ଇଣ୍ଟରଭ୍ୟୁ ଦେବା ଆମ ପାଇଁ କେତେ ଜରୁରୀ।
ପ୍ଲିଜ୍ ଚନ୍ଦନ, ବୁଝିବା ପାଇଁ ଚେଷ୍ଟା କର। ଏ ଯୁଦ୍ଧ ପ୍ରଥମେ ମିହିର ଷ୍ଟାର୍ଟ କରିଥିଲା, ଆଉ ଏବେ ଆମକୁ ୟାକୁ ଶେଷ କରିବା ପାଇଁ ପଡ଼ିବ।